ବିଜୁ ଜନତା ଦଳର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ। ଆଜି କାଶୀନଗର ବ୍ଲକ କେ ସୀତାପୁର ଗ୍ରାମ ପଞ୍ଚାୟତର କେ ସୀତାପୁର ଗ୍ରାମରେ ବିଜୁ ଜନତା ଦଳ ତରଫରୁ ଏକ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ପାରଳାଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଜରିଆରେ ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପୂର୍ବତନ ବିଧାୟକ କେ ସୂର୍ଯ୍ୟା ରାଓ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସାୟାମା, ବିଜେଡି ରାଜ୍ୟ ସମ୍ପାଦକ ମରୁତ ପାଲ, ପାରଳାଖେମୁଣ୍ଡି ପୌର ଅଧ୍ୟକ୍ଷା ନିର୍ମଳା ସେଠୀ, ଜିଲ୍ଲା ସାଧାରଣ ସମ୍ପାଦକ ଅଖିଳ ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ଆର୍ ରାଜଲକ୍ଷ୍ମୀ, ସ୍ଥାନୀୟ ସରପଞ୍ଚ କେ ତେଜେଶ୍ୱର ରାଓ ଏବଂ ସ୍ଥାନୀୟ ବିଜୁ ପ୍ରେମୀ ତଥା ବିଜୁ କର୍ମୀମାନେ ବହୁମାତ୍ରାରେ ସମାଗମ ହୋଇଥିଲେ। ଗଜପତିରୁ ରଜତ ମହାନ୍ତିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।